ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ପୁଣି ଘରକୁ ଖୁସି ଫେରିଛି। ୧୯ ବର୍ଷ ହେଲା ନିଖୋଜ ଥିବା ପତ୍ନୀଙ୍କୁ ଖୋଜି ପାଇଛନ୍ତି ସ୍ୱାମୀ। ପୁଣି ଥରେ ମଥାରେ ସିନ୍ଦୂର ଦେଇ ସ୍ତ୍ରୀଙ୍କୁ ଆପଣାଇଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିରର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଭାବଚାନ୍ଦପୁର ଗ୍ରାମର ଉର୍ମିଳା ପରିଡ଼ା ୨୦୦୪ ମସିହାରୁ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିଲେ। ଆଠଗଡ଼ ତିଗିରିଆଠାରେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ଶ୍ରୀମନ୍ଦିର ସେବାଶ୍ରମର ସଦସ୍ୟ ସେମାନଙ୍କୁ ଉଦ୍ଧାର କରିଥିଲେ। ସୋସିଆଲ ମିଡିଆରେ ତାଙ୍କ ଭିଡିଓ ପୋଷ୍ଟ କରିବା ପରେ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରି ଉର୍ମିଳାକୁ ଫେରି ପାଇଛନ୍ତି।
କୁଆଡ଼େ ଚାଲିଗଲା, ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ, ଆଉ ବହୁତ ଟାଇମ୍ ଖୋଜିଲୁ। ତାପରେ ଯିଏ ଯେଉଁଠି କହିଲା ସେଠିକି ବି ଗଲୁ। ଗଲା ପରେ ଆଉ କେଉଁଠି ସନ୍ଧାନ ପାଇଲୁ। ମୋବାଇଲରେ ଯେଉଁ ଫଟୋ ହେରିକା ଛାଡ଼ିଲେ, ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ।
ଏଇ ଗତ ଦେଢ଼ ମାସ ତଳେ ମୋତେ ତିଗିରିଆରୁ ତିଗିରିଆ ବିଡ଼ିଓଙ୍କର ଏବଂ ବିଏସ୍ଏସ୍ଙ୍କର କଲ୍ ଆସିଲା ଯେ ନା ଗୋଟେ ବୃଦ୍ଧ ମା ଦୀର୍ଘ ୨୦ ବର୍ଷ ହେଲା ଏଇ ତିଗିରିଆ ଅଞ୍ଚଳ ରାସ୍ତାଘାଟରେ ବୁଲିକି ପଡ଼ି ରହୁଛନ୍ତି ଏବଂ ସିଏ ଏବେ କିଛି ବର୍ଷ ହେଲା ATM, ସେଠି ଗୋଟେ SBI ATM ଅଛି, ATM counter ଫ୍ରଣ୍ଟରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ତା ବ୍ୟତୀତ ଉଦ୍ଧାର କରିକି ଆଣିଲୁ, ଆମ ଆଶ୍ରମ ରଖିଲୁ। କଣ୍ଟିନ୍ୟୁ ଆମ ଆଶ୍ରମରେ ଦେଢ଼ ମାସ ଧରି ମେଡ଼ିସିନ, ଡକ୍ଟରଙ୍କୁ ଦେଖାଇବା ସହିତ ମେଡ଼ିସିନ, ଖାଦ୍ୟପେୟ, ଗାଧେଇ ଦେବା, ତେଣୁ ଝାଡ଼ା ପରିସ୍ରା ମଳମୂତ୍ର ସବୁ ସଫାସୁତୁରା କରିବା ବାଦେ ସେ ହେବାରୁ ତାଙ୍କ ପରିବାର ଲୋକ ଆମ ସହିତ ଯୋଗାଯୋଗ କରିଥିଲେ।
୧୯ ବର୍ଷ ପରେ ପୁଣି ଥରେ ମଥାରେ ସିନ୍ଦୂର ଦେଇ ଫୁଲମାଳ ପିନ୍ଧାଇ ଉର୍ମିଳାଙ୍କ ହାତ ଧରିଛନ୍ତି ସ୍ୱାମୀ। ବୟସ ସିନା ପୁରୁଣା ହୋଇଯାଇଛି, କିନ୍ତୁ ପ୍ରେମ ଆଜି ବି ସେମିତି ସତେଜ ହୋଇ ରହିଛି। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।